ଗଭୀର ସମୁଦ୍ର ଭିତରୁ ମିଳିଲା ବୋଟ୍ ଡ୍ରାଇଭରଙ୍କ ମୃତଦେହ। ପାରାଦୀପ ନିକଟ ଗଭୀର ସମୁଦ୍ର ଭିତରୁ ମୃତଦେହକୁ ଉଦ୍ଧାର କରିଛନ୍ତି କୋଷ୍ଟଗାର୍ଡ। ସମୁଦ୍ରରେ ପାଟ୍ରୋଲିଂ କରୁଥିବା ବେଳେ କୋଷ୍ଟଗାର୍ଡକୁ ବୋଟ୍ ଡ୍ରାଇଭର ମାୟାଧର ମଲ୍ଲିକଙ୍କ ମୃତଦେହ ମିଳିଥିବା ସୂଚନା ମିଳିଛି। ମାୟାଧରଙ୍କ ଘର ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ନରଣପୁର ଗାଁରେ। ସେ ମା କାନନ ବୋଟ୍ରେ ବାଲେଶ୍ୱର ବଳରାମଗଡ଼ି ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ତେବେ ତାଙ୍କ ମୃତ୍ୟୁ କିପରି ହେଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସେପଟେ କୋଷ୍ଟଗାର୍ଡ ଗୁଳିମାଡ଼ରେ ମାୟାଧରଙ୍କ ମୃତ୍ୟୁ ହୋଇଥିବା ତାଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ଆମେ ସାର୍ ଜାଣିନୁ, ଆମେ ପାରାଦ୍ୱୀପ ବୋଟ୍ରେ ଥିଲୁ। ବାଲେଶ୍ୱର ବୋଟ୍ରେ ଆମ ଭାଇ ଭିଣେଇ ଫିସିଂ କରୁଥିଲେ। ଆମେ ରିପୋର୍ଟ ପାଇଲୁ ଯେ ଖବର ପାଇଲୁ କୋଷ୍ଟ ଗାର୍ଡ଼ ବାଲା ଗୁଳି ଫାୟାରିଂ କରି ଭାଇ ଭିଣେଇକି ମାରି ଦେଇଛନ୍ତି। ଭାଇ ବାଲେଶ୍ୱର ବୋଟ୍ କାନୁନଙ୍କର 1 ନମ୍ବରରେ ଡ୍ରାଇଭର କରୁଥିଲେ। ଆଉ ରାତି 9ଟା 10ଟା ଭିତରେ ତାଙ୍କୁ ଗୁଳି ଫାୟାରିଂ ହେଇଛି। ଆମେ 2ଟା ଭିତରେ ଖବର ପାଇଲୁ। ଆମେ ସମୁଦ୍ରରେ ଥିଲୁ। ଆମେ ବୋଟ୍ ଆଣି ସକାଳେ ଘାଟରେ ଲଗେଇକିରି ତା ଯଥାଶୀଘ୍ର ଆମେ ଘାଟକୁ ଆସିକିରି ମେଡ଼ିକାଲ ଆସିବାକୁ, ମେଡ଼ିକାଲ କହିଲେ ଆମେ ଲାଶ ଦେଖେଇ ଦେଉନାହାନ୍ତି। କହିଲେ ସାର୍ CRP ବାଲା ଆସିଲେ ତୁମେ ଲାଶ ଦେଖିବ।
ଆଉ ଆଜି ଯେଉଁ ଘଟଣାଟା ଘଟିଛି ସେଟା କୋଷ୍ଟଗାର୍ଡ଼ ଦ୍ୱାରା ଘଟିଛି। ସେଥିପାଇଁ ତାଙ୍କ ଟ୍ରଲର ମାଲିକ, ତାଙ୍କ ଆସୋସିଏସନ ତରଫରୁ କର୍ମକର୍ତ୍ତାମାନେ ଆସୁଛନ୍ତି। ଆମେ ବସିକି ଆଲୋଚନା କରିସାରିଲା ପରେ କ'ଣ ଷ୍ଟେପ୍ ଆମେ ଫର୍ଦର ନେବୁ ସେଟା ଆପଣମାନଙ୍କୁ ଜଣାଇବୁ।
ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛି ଭାରତୀୟ ତଟରକ୍ଷୀ ବାହିନୀ। କୋଷ୍ଟଗାର୍ଡ ପକ୍ଷରୁ ଜାରି ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି, ଗତକାଲି ରାତି ପ୍ରାୟ 9ଟା 20 ବେଳେ ଗହୀରମଥା ଉପକୂଳରେ ପାଟ୍ରୋଲିଂ ବେଳେ ଏକ ସନ୍ଦିଗ୍ଧ ଟ୍ରଲର ଠାବ କରାଯାଇଥିଲା। ତଟରକ୍ଷୀ ବାହିନୀର ପାଟ୍ରୋଲିଂ ଜାହାଜ ଏହାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ତେବେ ଟ୍ରଲରଟି ନ ଅଟକି ଏହା ଦିଗ ବଦଳାଇ ପଳାଇବାକୁ ଚେଷ୍ଟା କରିଥିଲା। ଏହି ପ୍ରକ୍ରିୟାରେ କୋଷ୍ଟଗାର୍ଡର ଜାହାଜ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଏହା ଦେଖି କୋଷ୍ଟଗାର୍ଡ ପକ୍ଷରୁ ଫାଙ୍କା ଗୁଳି ଚାଳନା କରାଯାଇଥିଲା। ପରେ ଡଙ୍ଗାଟି ଅଟକିବାରୁ ସେଥିରେ ଜଣେ ବ୍ୟକ୍ତି ଆହତ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ କୋଷ୍ଟଗାର୍ଡ ଟିମ୍। ତୁରନ୍ତ ତାଙ୍କୁ ପାରାଦୀପ ପୋର୍ଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଘଟଣାକୁ ନେଇ କୋଷ୍ଟଗାର୍ଡ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
हमने जो है वो इंक्वायरी वगैरह पूरी ऑर्डर की हुई है इसके अंदर। नहीं, देखिए, ऐसा है कि फायरिंग तो हुआ है, ठीक है, और उसमें वो वेसल भी जो है वो जो है भागने की कोशिश कर रहे थे, ठीक है। देखिए, ये तो हमें नहीं मालूम है इस वक्त में, ठीक है, क्योंकि हमने इंक्वायरी अभी ऑर्डर की हुई है, तो जब पूरी इंक्वायरी हो जाएगी तो उसके बाद में पूरी व्यवस्थित स्थिति पता चलेगी।